ବଲାଙ୍ଗୀର ସହରରେ ବିକାଶ ପାଇଁ କେତେ ଯୋଜନା ହୋଇଛି, କେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେବାର ବର୍ଷ ବର୍ଷ ବିତିଯାଇଛି, ହେଲେ କାମ ଆରମ୍ଭ ହୋଇପାରିନାହିଁ। ଦେଖିବା ବଲାଙ୍ଗୀରରୁ ଏହି ରିପୋର୍ଟ।
ଫଳକ ଭାଙ୍ଗିରୁଜି ଗଲାଣି, ହେଲେ କାମ ଆରମ୍ଭ ହୋଇନାହିଁ। ବଲାଙ୍ଗୀର ସହରର ଜୋଗର୍ସ ପାର୍କର ଅବସ୍ଥା ଏମିତି। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ହେଲେ କାମ ହେଲାନି। ଅନ୍ୟପଟେ ବଲାଙ୍ଗୀର କଚେରୀ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସର କାମ ଆରମ୍ଭ ହେଲା ପରେ ଅଧାରେ ଅଟକିଛି। ଦୋକାନଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିଛି। ତା ସହ ଇଏ ହେଉଛି ସହରର ଆଶ୍ରୟସ୍ଥଳୀ। କାମ ହେଲା, ଉଦ୍ଘାଟନ ବି ହେଲା, ନିରାଶ୍ରୟଙ୍କୁ ଆଶ୍ରୟ ଦେଇପାରୁନି ଏହି ଆଶ୍ରୟସ୍ଥଳୀ। ଅନେକ ସମୟରେ ଝୁଲୁଛି ତାଲା।
କରୋନା ତ ଯାହା ଆମର ନୁକସାନ ହେଲା ହେଲା, ୟାର ଯେ କେବିନ୍ ନାଇଁ ମିଲଲା ବେଲେ କି ବେଲେ ଆମେ ଶୈତାନ ହେଲେ ଆମେ କେନ୍କି ଯିମୁ? ଆମେ ଆମର ରହିବାର ଜାଗା ନାଇଁନ, ଲୋକ ମାଡ଼ ହଉଛନ୍ ଜାଗା ଲାଗି।
ବଲାଙ୍ଗୀର ଲୋକଙ୍କ ଲାଗି କି ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି ସେମାନେ କେବେ ବି ତତ୍ପର ନେଇ। ସେମାନେ ସବୁବେଳେ ନିଶ୍ଚିତ ଭାବରେ ବଲାଙ୍ଗୀରର ଜନସାଧାରଣଙ୍କ ମାନେ କୁଠାରଘାତ କରି ଯାଇଛନ୍।
ବଲାଙ୍ଗୀର ସହରରେ ବିକାଶ ପାଇଁ କେତେ ଯୋଜନା ହୋଇଛି, କେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେବାର ବର୍ଷ ବର୍ଷ ବିତିଯାଇଛି, ହେଲେ କାମ ଆରମ୍ଭ ହୋଇପାରିନି। ଏପଟେ ସହରରେ ବାକି ପଡ଼ିଥିବା କାମ ଶୀଘ୍ର କରିବାକୁ ଚେଷ୍ଟା କରିବୁ ବୋଲି ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ବଲାଙ୍ଗୀରର ଜନସାଧାରଣ ବହୁତ ଅସୁବିଧାରେ ଅଛନ୍। ବହୁତ ଲୋକଙ୍କର ଦୋକାନ ଘର ଭାଙ୍ଗି ଯାଇଛି। ଆମେ ସେଥିର୍ଲାଗି ବହୁତ ପରିଶ୍ରମ କରିକିରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ଯାଉଥିଲୁ। ସାର୍, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରମି, ସେ କାମଟା ବନ୍ଦ ହେଇଯାଇଛି, ଯେତେ ଶୀଘ୍ର ହେବା ସେ କାମଟା ଯଦି ଆରମ୍ଭ କରିଦେବେ ବେଲେ ବହୁତ।
ଭେଣ୍ଡିଂ ଜୋନ୍ ଯେଉଁ ସବୁ ଏରିଆ, ସେସବୁରେ ଏଭିକ୍ସନ୍ ମଧ୍ୟ ଥିଲା, ଯେଉଁଟା ଏଭିକ୍ସନ୍ ମଧ୍ୟ ସରିଯାଇଛି ଜୁଲାଇ ଅଗଷ୍ଟ ଏ ମାସ, ଏଇ ଯେଉଁ ଗତ ବର୍ଷରେ। ତ ତାକୁ ଆମେ ଡେଭଲପମେଣ୍ଟ କରିଛୁ କିଛି ଜାଗାରେ ପାର୍କିଂ ଆଉ ଭେଣ୍ଡିଂ ଜୋନ୍ ମିଶେଇକି କରିବା ପାଇଁ, କାରଣ ବଲାଙ୍ଗୀର ଟାଉନରେ ପାର୍କିଂର ମଧ୍ୟ ବଡ଼ ସମସ୍ୟା ଅଛି। ତ ବର୍ତ୍ତମାନ ଆମେ କଲେକ୍ଟର ମହୋଦୟ, ଆମର ଆଡମିନିଷ୍ଟ୍ରେଟର, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ ଏବଂ ବଜେଟ୍ ଏଲୋକେସନ୍ କରିକି ସେଇଟା ସବୁ ହେବ।
ଏଠି ଯୋଜନାର ଅଭାବ ନାହିଁ କି ଟଙ୍କାର ଅଭାବ ନାହିଁ, ହେଲେ ଯୋଜନ ଯୋଜନ ଦୂରରେ ଅନେକ ଯୋଜନା। ବଲାଙ୍ଗୀର ସହରରେ ଏମିତି ଅନେକ ପ୍ରକଳ୍ପ ଅଛି ଯେଉଁଠି ଭିତ୍ତିପ୍ରସ୍ତର ହୋଇଛି କିନ୍ତୁ କାମ ଆରମ୍ଭ ହୋଇନାହିଁ। କେଉଁଠି କାମ ଆରମ୍ଭ ହେଲା କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ସରୁନି। ଆଉ କେଉଁଠି ଭିତ୍ତିପ୍ରସ୍ତର ହେଲା, କାମ ଆରମ୍ଭ ହେଲା, କାମ ବି ସମ୍ପୂର୍ଣ୍ଣ ହେଲା, କିନ୍ତୁ ତାହା ଲୋକଙ୍କ କାମରେ ଆସୁନି। ଏ ହେଉଛି ବଲାଙ୍ଗୀର ସହରର ବିକାଶର ଚିତ୍ର। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।